ଚିଙ୍ଗୁଡ଼ି ଘେରିରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ ଜଳିଗଲା 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନିବେଶିତ ପୁଞ୍ଜି। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜପା ପଞ୍ଚାୟତ ଇରିବିଣା ଗ୍ରାମରେ। ଇରିବିଣା ପାଚେରା ରାସ୍ତାକଡ଼ରେ ଥିବା ଏକ ଚିଙ୍ଗୁଡ଼ି ଘେରି ଘରେ ଅପରାହ୍ନରେ ହଠାତ୍ ନିଆଁ ଲାଗିଯିବାରୁ 15ରୁ 20 ଲକ୍ଷ ଟଙ୍କା ମୂଲ୍ୟର ସାମଗ୍ରୀ, ଔଷଧ, କାଗଜପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଚିଙ୍ଗୁଡ଼ି ଚାଷରେ ବ୍ୟବହାର ହେବା ପାଇଁ ଚାଳ ଘରେ ଗଚ୍ଛିତ ଥିବା ପାଣିପମ୍ପ, ମୋଟର, ଏରିଏଟର, ପଙ୍ଖା, ଗ୍ୟାସ୍ ଆଦି ଅଗ୍ନିକାଣ୍ଡରେ ପୋଡ଼ି ହୋଇ ନଷ୍ଟ ହୋଇଯାଇଛି। ଖବର ପାଇ ଏରସମା ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମହିମାଦେଇପୁର ଗ୍ରାମର ଶିକ୍ଷିତ ଯୁବକ ଭଜମନ ବିଶ୍ୱାଳ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ 10ଟିରୁ ଉର୍ଦ୍ଧ୍ୱ ପୋଖରୀ ଖୋଳି ଚିଙ୍ଗୁଡ଼ି ଚାଷ କରିଥିଲେ। ହେଲେ ଆଜି ହଠାତ୍ ଏପରି ଅଗ୍ନିକାଣ୍ଡ ଯୋଗୁଁ ମର୍ମାହତ ହୋଇଯାଇଛନ୍ତି ଯୁବକ ଜଣକ।
ଆକସ୍ମିକ ଭାବେ ନିଆଁ ଲାଗିକି ଏସବୁ ନଷ୍ଟ ହେଇଗଲା।
କ'ଣ ସବୁ ନଷ୍ଟ ହେଇନି?
ଘେରି ଭିତରେ ମୋର ପାଖାପାଖି 15-20 ଲକ୍ଷ ଟଙ୍କାର ସାମାନ ଥିଲା। ଯେମିତିକି ମୋର ଘେରି ମେଡ଼ିସିନ କିଛି ଥିଲା, ତା ଦେହରେ ପତ୍ର, ଫ୍ଲୋଟର ବହୁତ ଜିନିଷ ଥିଲା, ସବୁ ପୋଡ଼ିକି ନଷ୍ଟ ହେଇଗଲା। ମୋର ସାର୍ଟିଫିକେଟ୍ ବି ଥିଲା, +2, +3 ସବୁ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ନଷ୍ଟ ହେଇଗଲା।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।